ଭୋଟ ଦେବା ବେଳେ ଆମେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖିବା, କୌଣସି ଦଳକୁ କେବେ ଦେଖିବା ନାହିଁ। ଆମ ଦେଶରେ ଏବେ ପର୍ଯ୍ୟନ୍ତ ଦାରିଦ୍ର୍ୟ ଦେଖିବା ପାଇଁ ମିଳୁଛି, ବେକାରୀ ସମସ୍ୟା ଦେଖିବା ପାଇଁ ମିଳୁଛି। କେବେ ବି ନିଜ ଚରିତ୍ର, ନିଜ ଗରିମା ଠାରୁ ଲାଞ୍ଚକୁ ଉଚ୍ଚ ରଖିବା ଉଚିତ ନୁହେଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅନଲାଇନ୍ ଗୁରୁ ଶ୍ୟାମପ୍ରସାଦ ପଣ୍ଡା ପୁଣି ଆଉ ଥରେ ଆସିଯାଇଛି କିଛିଟା ଅନଲାଇନ୍ ଟିପ୍ସ ଦେବା ପାଇଁ। ଏବେ ଦେଖିବା ପାଇଁ ଗଲେ ଆମ ଦେଶରେ ଇଲେକ୍ସନ୍ ଚାଲିଛି। ଇଲେକ୍ସନ୍ ପାଇଁ ବହୁତ ଗରମ ରହିଛି ମାହୋଲ। କିନ୍ତୁ ଏହି ଇଲେକ୍ସନ୍ ମାହୋଲକୁ ଆହୁ ଟିକେ ଗରମ କରିବା ପାଇଁ ମୁଁ କିଛିଟା ବେସିକ୍ ଇନଫର୍ମେସନ୍ ନେଇ ଚାଲି ଆସିଛି। ଆଜିର ଆମର ଟପିକ୍ ହେଉଛି ଭୋଟ କାହାକୁ ଦେବେ। ତ ଭୋଟ କାହାକୁ ଦେବେ, ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ଅଟେ। ଏଥିରେ ଆମେ କୌଣସି ପ୍ରକାରର ଦଳକୁ ସମର୍ଥନ କରିବା ନାହିଁ କିମ୍ବା କୌଣସି ପ୍ରକାର ଦଳକୁ ଏଠାରେ ବିରୋଧ ମଧ୍ୟ କରିବା ନାହିଁ। ଏଠାରେ ଆମେ ଜାଣିବା ଆଜ୍ ଏ ସିଟିଜେନ୍, ଗୋଟେ ନାଗରିକ ହିସାବରେ କାହାକୁ ଭୋଟ ଦେବା ଆବଶ୍ୟକ। ଭୋଟ ଦେବା ବିଷୟ ଜାଣିବା ପୂର୍ବରୁ ଆମେ ଜାଣିବା ଉଚିତ କି ଆର ଫାଉଣ୍ଡେସନ୍ କ'ଣ, ଏହା କେମିତି ସୃଷ୍ଟି ହେଇଥିଲା। ଆମେ ଆଗରୁ ଯଦି ଦେଖିବା ପାଇଁ ଯିବା, ଆମ ଦେଶରେ ରାଜତନ୍ତ୍ର ଦେଖିବା ପାଇଁ ମିଳୁଥିଲା। ପୃଥିବୀର ପ୍ରାୟତଃ ପ୍ରତ୍ୟେକ ରାଷ୍ଟ୍ରରେ ରାଜତନ୍ତ୍ର ଦେଖିବା ପାଇଁ ମିଳୁଥିଲା। ରାଜାମାନେ ନିଜ ସୁବିଧା ଅନୁଯାୟୀ ପ୍ରଜାମାନଙ୍କ ଉପରେ ଶାସନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀ ବେଳକୁ ଆମର ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେବାରେ ଲାଗିଲା। ଗଣତନ୍ତ୍ର କାହାକୁ କୁହାଯାଇଥାଏ? ଗଣ ଅର୍ଥାତ୍ ହେଉଛି ଲୋକ, ତନ୍ତ୍ର ଅର୍ଥାତ୍ ହେଉଛି ଶାସନ। ଅର୍ଥାତ୍ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ବୋଲି କୁହାଯାଇଥାଏ। ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଠାରେ ପ୍ରତ୍ୟେକ ନାଗରିକ ଅଂଶଗ୍ରହଣ କରିଥାଏ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ତେଣୁକରି ଏଠାରେ ଆମ ଉପରେ ସବୁକିଛି ନିର୍ଭର କରିଥାଏ। ଆମେମାନେ ହିଁ ଆମ ସରକାରକୁ ଚୟନ କରିଥାଉ ଏବଂ ଏହି ସରକାରଙ୍କୁ ଚୟନ କରିବା ପୂର୍ବରୁ କିଛିଟା ବେସିକ୍ ସବଜେକ୍ଟ ଆମେ ଜାଣିଦେବା ଆବଶ୍ୟକ। ଭୋଟ ଦେବା ପୂର୍ବରୁ ଆମେ କିଛିଟା ବେସିକ୍ ଇନଫର୍ମେସନ୍ କଲେକ୍ଟ କରିବା ନିହାତି ଆବଶ୍ୟକ। କାରଣ ଯେଉଁ ଦେଶରେ ରାଜନୈତିକ ବାତାବରଣ ସୁସ୍ଥ ରୁହେ, ଠିକ୍ ସେହି ଦେଶରେ ହିଁ ନାଗରିକମାନେ ସୁସ୍ଥ ଜୀବନଯାପନ କରିଥାନ୍ତି। ସେହି ଦେଶରେ ବେକାରୀ, ଦାରିଦ୍ର୍ୟ ଏହିସବୁ ଦେଖିବା ପାଇଁ ମିଳେ ନାହିଁ। ତେଣୁ କରିକି ଆମ ଦେଶରେ ତମେମାନେ ଲକ୍ଷ୍ୟ କରିପାରୁଥିବ, ଦାରିଦ୍ର୍ୟତାର ପରିମାଣ ଦିନକୁ ଦିନ ବଢ଼ିବା ପାଇଁ ଲାଗିଛି। ଧନୀ ଓ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦିନକୁ ଦିନ ବଢ଼ିବା ପାଇଁ ଲାଗିଛି। ଧନୀ ଲୋକଟି ଆହୁରି ଧନୀ ହେବା ପାଇଁ ଲାଗିଛି ଏବଂ ଗରିବ ଲୋକଟି ଆହୁରି ଗରିବ ହେବା ପାଇଁ ଲାଗିଛି। ଏହି ସବୁ ବିଷୟ ରାଜନୀତି ସହ ହିଁ ଜଡ଼ିତ ହୋଇଥାଏ। ଯେକୌଣସି ପାଶ୍ଚାତ୍ୟ ଦେଶରେ ତମେମାନେ ଲକ୍ଷ୍ୟ କରିପାରୁଥିବ, ସେମାନେ ବହୁତ ଉନ୍ନତ ଏବଂ ସେମାନେ ବହୁତ ପରିମାଣରେ ମଧ୍ୟ ସାମାଜିକ କ୍ଷେତ୍ରରେ ଡେଭଲପ୍ ହେଇଛନ୍ତି। ଏଥିପାଇଁ କେବଳ ରାଜନୀତି ହିଁ ଦାୟୀ। ତ ଆମେ ଜାଣିଗଲେ କି ଗଣତନ୍ତ୍ର କ'ଣ। ଏବେ ଜାଣିବା କି ଭୋଟ କାହାକୁ ଆମେ ଦେବା, କେଉଁ ବ୍ୟକ୍ତିଟି ଭୋଟ ପାଇବା ପାଇଁ ଗୋଟେ ଉତ୍ତମ ବ୍ୟକ୍ତି ଅଟେ। ଭୋଟ ଦେବା ପୂର୍ବରୁ ଏହି ପାଞ୍ଚ ଗୋଟି ବିଷୟବସ୍ତୁକୁ ନିହାତି ଭାବରେ ଆମେ କ୍ଲିଅର କରିବା ଦରକାର। କାରଣ ଭୋଟ ଆମେ ଦେବା ଥରେ, କିନ୍ତୁ 5 ବର୍ଷ ପାଇଁ ସେ ଆମ ଦେଶରେ ଶାସନ କରିବା ପାଇଁ ଯିବେ। ଆମ ଦେଶର ରାଜନୀତି ଯେତେ ସୁସ୍ଥ ରହିବ, ଯେତେ ଭ୍ରଷ୍ଟାଚାର କମ୍ ରହିବ, ସେହି ପରିମାଣରେ ହିଁ ସେମାନେ ଶିକ୍ଷାକୁ କଣ୍ଟ୍ରିବ୍ୟୁଟ୍ କରିବେ। ସେହି ପରିମାଣରେ ସେମାନେ ଶିକ୍ଷିତ ଲୋକମାନଙ୍କୁ ସୃଷ୍ଟି କରିବେ। ଶିକ୍ଷିତ ଲୋକମାନେ ହିଁ ଦେଶର ଅର୍ଥନୀତିକୁ ଉନ୍ନତି କରିପାରିବେ। କିନ୍ତୁ ଅନୁନ୍ନତ ରାଷ୍ଟ୍ର ଯେମିତିକି ପାକିସ୍ତାନ, ନେପାଳ, ଭୁଟାନରେ ତମେମାନେ ଲକ୍ଷ୍ୟ କରିପାରୁଥିବ, ରାଜନୀତିରେ ବହୁତ ସାରା ଭ୍ରଷ୍ଟାଚାର ଦେଖିବା ପାଇଁ ମିଳୁଛି, ଯାହାଦ୍ୱାରା ସେଠାକାର ଶିକ୍ଷା ବ୍ୟବସ୍ଥା ଉତ୍ତମ ନୁହେଁ ଏବଂ ଶିକ୍ଷା ବ୍ୟବସ୍ଥା ଅନୁନ୍ନତ ହୋଇଥିବା ଯୋଗୁଁ ହିଁ ସେଠାକାର ନାଗରିକମାନେ ଅର୍ଥନୀତିକୁ କିଛି ବି କଣ୍ଟ୍ରିବ୍ୟୁଟ୍ କରିପାରୁ ନାହାନ୍ତି। ସମସ୍ତେ ଗରିବ ରହିଯାଉଛନ୍ତି। ତେଣୁକରି ଭୋଟ ଦେବା ପୂର୍ବରୁ ଏହି କେତେ ଗୋଟି ବିଷୟବସ୍ତୁକୁ ଆମେ ନିହାତି ଜାଣିବା ଦରକାର।
ପ୍ରଥମ ବିଷୟବସ୍ତୁ ହେଉଛି, ଭୋଟ ଦେବା ବେଳେ ଆମେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖିବା, କୌଣସି ଦଳକୁ କେବେ ଦେଖିବା ନାହିଁ। କାରଣ ଦଳୀୟ ଲୋକମାନେ ମୁଖ୍ୟତଃ ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଭଲ ବ୍ୟକ୍ତିତ୍ୱଟି ସମଗ୍ର ସମାଜକୁ ଗୁରୁତ୍ୱ ଦେଇଥାଏ। ତେଣୁକରି ଭୋଟ ଦେବା ବେଳେ ସବୁବେଳେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖିବା ଦରକାର। ସେ କେତେ ପରିମାଣରେ ଶିକ୍ଷିତ, ତାହା ଆମେ ଦେଖିବା ଦରକାର। ତାଙ୍କ ଅଞ୍ଚଳର ଲୋକମାନଙ୍କ ପାଇଁ ସେ କେତେ ପରିମାଣରେ କାମ କରୁଛି, ତାହା ମଧ୍ୟ ଆମେ ଦେଖିବା ଦରକାର। ଏବଂ ତା ପୂର୍ବରୁ ସେମାନଙ୍କର କିଛି କ୍ରିମିନାଲ କେସ୍ ଅଛି କି, ତାହା ମଧ୍ୟ ଆମେ ଜାଣିବା ନିହାତି ଦରକାର। ତେଣୁକରି ଗୋଟେ ବ୍ୟକ୍ତିକୁ ଗୁରୁତ୍ୱ ଦିଅନ୍ତୁ। ଗୋଟେ ବ୍ୟକ୍ତି ହିଁ ଦେଶକୁ ଉନ୍ନତିର ଚରମ ସୀମା ପର୍ଯ୍ୟନ୍ତ ନେଇଯାଇଥାଏ। ଯେଉଁ ବ୍ୟକ୍ତିର ଉଦାହରଣ ହେଉଛନ୍ତି ମହାତ୍ମା ଗାନ୍ଧୀ, ଏପିଜେ ଅବଦୁଲ କଲାମ। ଏହିଭଳିଆ ବ୍ୟକ୍ତିତ୍ୱମାନଙ୍କୁ ଯଦି ଆପଣ ଭୋଟ ଦେବେ, ସେମାନେ କେବେ ବି ଆପଣଙ୍କୁ ଠକିବେ ନାହିଁ। ସେମାନଙ୍କର ବୁଦ୍ଧିମତ୍ତା, ସେମାନଙ୍କର ଜ୍ଞାନ ଯୋଗୁଁ ଆମ ଦେଶ ଉନ୍ନତିର ଚରମ ସୀମାକୁ ଯାଇପାରିବ। ଗୋଟେ ଲାଞ୍ଚୁଆକୁ କେବେ ଭୋଟ ଦେବେ ନାହିଁ, କାରଣ ସେହି ଲାଞ୍ଚୁଆଟି ଆପଣଙ୍କର ଘର, ଆପଣଙ୍କର ପରିବାର, ଆପଣଙ୍କର ସମାଜ, ଆପଣଙ୍କ ଦେଶକୁ ବିକ୍ରି କରିଦେବ। ତେଣୁକରି ନିହାତି ଭାବରେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆମେ ଗୁରୁତ୍ୱ ଦେବା ଆବଶ୍ୟକ। କୌଣସି ରାଜନୈତିକ ଦଳକୁ ଦେଖି କେବେ ବି ଭୋଟ ଦେବେ ନାହିଁ। ସେକେଣ୍ଡ ହେଲା, ଶିକ୍ଷିତ ନେତାମାନଙ୍କୁ ଭୋଟ ଦେବେ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ କି ପାଶ୍ଚାତ୍ୟ ରାଷ୍ଟ୍ର ଯେମିତିକି ଆମେରିକା, ଇଂଲଣ୍ଡ, ଜାପାନ, ସେଠାରେ ବହୁତ କମ୍ ବୟସର ଶିକ୍ଷିତ ଲୋକମାନଙ୍କୁ ହିଁ ଭୋଟ ଦିଆଯାଇଥାଏ ଏବଂ ସେମାନେ ହିଁ ମୁଖ୍ୟତଃ ଦେଶର ଉନ୍ନତିକୁ ଚରମ ସୀମାକୁ ନେଇଯାଇଥାନ୍ତି। କାରଣ ଅଶିକ୍ଷିତ ଲୋକଟିଏ କେବଳ ନିଜର ସ୍ୱାର୍ଥ ଦେଖିଥାଏ, ନିଜ ପରିବାରର ସ୍ୱାର୍ଥ ଦେଖିଥାଏ। ଶିକ୍ଷିତ ଲୋକଟିଏ ସମଗ୍ର ସମାଜକୁ ନିଜର ପରିବାର ବୋଲି ଭାବିଥାଏ ଏବଂ ସମଗ୍ର ସମାଜର ଉନ୍ନତି କରିବା ପାଇଁ ସେ ଆଗେଇ ଯାଇଥାଏ। ଏହାର ଉଦାହରଣ ହେଉଛି ବାରାକ ଓବାମା, ଆମେରିକାର ରାଷ୍ଟ୍ରପତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଦୁଇଥର ଭୋଟ ପାଇ ସେ ଜିତିଛନ୍ତି। ଏବେ ବର୍ତ୍ତମାନ ସାମାନ୍ୟ ପ୍ରାଇଭେଟ କମ୍ପାନୀରେ କାମ କରିକି ମାତ୍ର ମାସକୁ $300 ସେ ଇନକମ୍ କରୁଛନ୍ତି। ସେହିପରି ବ୍ୟକ୍ତିତ୍ୱ ଆମେ ଆମ ରାଷ୍ଟ୍ରରେ ମଧ୍ୟ ଆବଶ୍ୟକ କରୁଛୁ। କିନ୍ତୁ ଆମର ଏଠାରେ ଗୋଟିଏ ଲୋକ ଏମଏଲଏ ହେଲେ ତାର ସାତ ପିଢ଼ି ପର୍ଯ୍ୟନ୍ତ ସେ ଟଙ୍କା ରଖିକି ଯାଉଛି, ଯାହାଦ୍ୱାରା କେବେ ବି ଆମ ଦେଶର ଉନ୍ନତି ହେଇପାରୁ ନାହିଁ। ତେଣୁକରି ଶିକ୍ଷିତ ନେତାମାନଙ୍କୁ ହିଁ ଆପଣମାନେ ଭୋଟ ଦେବା ଜରୁରୀ। ଏହା ପୂର୍ବରୁ ଆପଣମାନେ ଲକ୍ଷ୍ୟ କରିପାରିଥିବେ, ଆମ ଦେଶରେ ଲାଲୁ ପ୍ରସାଦ ଯାଦବ ଟାଇପର ଲୋକକୁ ମଧ୍ୟ ଭୋଟ ଦିଆଯାଇଛି, ଯେଉଁ ଲୋକଟି ଡାଲି ଦୁର୍ନୀତି ପାଇଁ, ଚାଉଳ ଦୁର୍ନୀତି ପାଇଁ ଏବେ ଜେଲରେ ଅଛି। ସେହିଭଳିଆ ଲୋକଙ୍କୁ ମଧ୍ୟ ଆମ ଦେଶରେ ଭୋଟ ଦେଇକି ଜୟଯୁକ୍ତ କରାଯାଇଥିଲା। କାରଣ ଏଠାରେ ମଦ ମାଂସର ରାଜନୀତି ଚାଲିଛି, ଟଙ୍କା ଲାଞ୍ଚର ରାଜନୀତି ଚାଲିଛି। କିନ୍ତୁ କେବେ ବି ନିଜର ବ୍ୟକ୍ତିତ୍ୱ ଏବଂ ଗରିମାକୁ ଟଙ୍କା ଠାରୁ ଛୋଟ ଭାବିବେ ନାହିଁ। ନିଜର ବ୍ୟକ୍ତିତ୍ୱ ଏବଂ ଗରିମା ଟଙ୍କା ଠାରୁ, ଅର୍ଥ ଠାରୁ, ମଦ ଠାରୁ, ମାଂସ ଠାରୁ ବହୁତ ଉଚ୍ଚ ଅଟେ। କେବେ ବି ମଦ ମାଂସ ବଦଳରେ ନିଜ ଚରିତ୍ରକୁ ବିକିବେ ନାହିଁ। ତେଣୁକରି ଶିକ୍ଷିତ ଲୋକମାନଙ୍କୁ ହିଁ ଆପଣ ଭୋଟ ଦିଅନ୍ତୁ। ସେହି ଲୋକଟି ଆପଣଙ୍କ ଭୋଟର ମୂଲ୍ୟକୁ ବୁଝିପାରିବେ। ଥାର୍ଡ, ଅପରାଧରେ ଲିପ୍ତ ଥିବା ରାଜନେତାମାନଙ୍କୁ ଚୟନ କରନ୍ତୁ ନାହିଁ। ଆମ ଦେଶରେ ସାମ୍ବିଧାନିକ ନୀତି ନିୟମ ଚାଲିଛି, ଗଣତାନ୍ତ୍ରିକ ଉପାୟରେ ଆମେ ସରକାରଙ୍କୁ ଚୟନ କରୁଛେ। ତେଣୁକରି ଅପରାଧରେ ଲିପ୍ତ ଥିବା ଲୋକମାନଙ୍କୁ ଭୋଟ ଦିଅ ନାହିଁ। ଆମର ଏଠାରେ ଅପରାଧୀମାନେ ମଧ୍ୟ ନେତା ସ୍ୱରୂପ ଛିଡ଼ା ହେଉଛନ୍ତି, ଟିକଟ ମଧ୍ୟ ପାଇଯାଉଛନ୍ତି ଏବଂ ନିର୍ବାଚନ ଲଢ଼ି ମଦ ମାଂସ ଦେଇକି ମଧ୍ୟ ସେମାନେ ଜିତି ଯାଉଛନ୍ତି। ତେଣୁକରି ଏହି ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ, କାରଣ ଏମାନେ ସରକାରୀ କଳକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବେ, ସରକାରୀ କଳକୁ ନିଜ ପାରିବାରିକ ସ୍ୱାର୍ଥ ପାଇଁ ବ୍ୟବହାର କରିବା ପାଇଁ ଯିବେ। ବ୍ୟବସାୟ ବାଣିଜ୍ୟ ସେମାନେ ତାଙ୍କ ନିଜର ଭାଇ ଭଉଣୀମାନଙ୍କ ପାଇଁ କରିବା ପାଇଁ ଯିବେ। ସରକାରୀ କଳକୁ ବ୍ୟବହାର କରିକି ପାରିବାରିକ ବ୍ୟବସାୟକୁ, ପାରିବାରିକ ଅପରାଧିକ କାର୍ଯ୍ୟକଳାପକୁ ସବୁ ଲୁଚେଇବା ପାଇଁ ଯିବେ। ତେଣୁକରି ଗୋଟେ ଅପରାଧୀକୁ କେବେ ବି ଭୋଟ ଦିଅନ୍ତୁ ନାହିଁ। ଶୁଦ୍ଧ ଚରିତ୍ର ଥିବା ବ୍ୟକ୍ତିଟିକୁ ହିଁ ଭୋଟ ଦେବା ନିହାତି ଆବଶ୍ୟକ। ଏବେ ଆପଣ ଲକ୍ଷ୍ୟ କରିପାରୁଥିବେ, ଆମ ଦେଶରେ ବହୁତ ଗୁଡ଼ିଏ ନେତା ଅଛନ୍ତି, ଯେଉଁମାନଙ୍କ ନାଁରେ ବହୁତ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ରହିଛି, କିନ୍ତୁ ତଥାପି ମଧ୍ୟ ଭୋଟ ପାଇଯାଉଛନ୍ତି।
ଏହାର କାରଣ ହେଉଛି, ଆମ ଦେଶରେ ବହୁତ ଗୁଡ଼ିଏ ଲୋକ ଦାରିଦ୍ର୍ୟତାର ସୀମାରେଖା ତଳେ ଅଛନ୍ତି। ଅଳ୍ପ କିଛି ଟଙ୍କା ପାଇଁ ସେମାନେ ନିଜର ମୂଲ୍ୟବାନ ଭୋଟକୁ ମଧ୍ୟ ବିକ୍ରି କରିଦେଉଛନ୍ତି। କିନ୍ତୁ ସେହି 500, 1000 ଟଙ୍କାରେ ଆପଣ 5 ବର୍ଷ ଚଳିପାରିବେ ନାହିଁ। ଗୋଟିଏ ମଦ ବୋତଲ କିମ୍ବା କିଛି କିଲୋ ମାଂସ ନେଇକି ଆପଣ କେବେ ବି ଜୀବନ ସାରା ଚଳିପାରିବେ ନାହିଁ। ତେଣୁ କରିକି ନିଜ ଭୋଟର ମୂଲ୍ୟକୁ ବୁଝନ୍ତୁ ଏବଂ ଅପରାଧୀ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କେବେ ବି ସେମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ନାହିଁ, କାରଣ ଅପରାଧୀ ଲୋକଟେ ରାଜନୀତିକୁ ଆସିଲେ ଆପଣଙ୍କ ଘରେ ମଧ୍ୟ ଅପରାଧୀମାନଙ୍କର ପରିମାଣ ବୃଦ୍ଧି ପାଇବା ପାଇଁ ଲାଗିବ। ସମାଜ ସମ୍ପୂର୍ଣ୍ଣ ରୂପେ ବିଭକ୍ତ ହେଇଯିବ ଏବଂ ଅପରାଧୀମାନେ ସମାଜରେ ରାଜ କରିବା ପାଇଁ ଲାଗିବେ। ତେଣୁକରି ଅପରାଧୀମାନଙ୍କୁ ଭୋଟ ଦିଅନ୍ତୁ ନାହିଁ। ଫୋର୍ଥ, ଆମକୁ ଇତିହାସ ଦେଖିବା ନିହାତି ଆବଶ୍ୟକ। ଇତିହାସ ଯଦି ଆମେ ଦେଖିବା ପାଇଁ ଯିବା, ଦେଶ ସ୍ୱାଧୀନ ହେବା ପରଠାରୁ, ଅର୍ଥାତ୍ 1947ରୁ 1977 ପର୍ଯ୍ୟନ୍ତ 30 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ଆମ ଦେଶରେ ଶାସନ କରିଥିଲା। ଯାହାପରେ ଆମ ଦେଶରେ ସବୁଜ ବିପ୍ଳବ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି 1960 ଦଶକରେ। ତା ସହିତ ଯୋଜନା କମିଶନ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି 1950 ଦଶକରେ। ତାପରେ 2014 ମସିହାରେ ମଧ୍ୟ ଆମର ଏଠାରେ ନୀତି ଆୟୋଗକୁ ସୃଷ୍ଟି କରାଯାଇଥିଲା। 2015ରୁ ନୀତି ଆୟୋଗ ମଧ୍ୟ କାର୍ଯ୍ୟକାରୀ ହୋଇଛି। କୋଟି କୋଟି ଟଙ୍କା ଯୋଜନା ବାବଦରେ ଖର୍ଚ୍ଚ ହେଉଛି, କିନ୍ତୁ କୌଣସି ମୂଲ୍ୟ ରହୁନାହିଁ। ତେଣୁ କରିକି ଭୋଟ ଦେବା ପୂର୍ବରୁ ନିହାତି ଭାବରେ ସେହି ରାଜନୈତିକ ଦଳର ଇତିହାସକୁ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ 80 ବର୍ଷ ପ୍ରାୟତଃ ହେଇଗଲାଣି, କିନ୍ତୁ ଆମ ଦେଶରେ ଏବେ ପର୍ଯ୍ୟନ୍ତ ଦାରିଦ୍ର୍ୟ ଦେଖିବା ପାଇଁ ମିଳୁଛି, ବେକାରୀ ସମସ୍ୟା ଦେଖିବା ପାଇଁ ମିଳୁଛି, ଲିଙ୍ଗଗତ ବୈଷମ୍ୟ ଦେଖିବା ପାଇଁ ମିଳୁଛି, ନିମ୍ନ ଜାତିର ଲୋକମାନଙ୍କୁ ବହୁତ ପରିମାଣରେ ଏଠାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଏହିସବୁ ଜିନିଷକୁ ଲକ୍ଷ୍ୟ କରିକି ହିଁ ଆପଣମାନେ ଭୋଟ ଦିଅନ୍ତୁ ଏବଂ ଇତିହାସକୁ ଯଦି ନଜର ପକାଇବେ, ଦେଖିବେ ଆମ ଦେଶ ଏବେ ପର୍ଯ୍ୟନ୍ତ ଉନ୍ନତି ହୋଇପାରି ନାହିଁ। ଯଦି ଜାଣିବାକୁ ଚାହୁଁଛନ୍ତି ବଜେଟ୍ କେତେ ସାଙ୍କସନ୍ ହେଉଛି, ତାହା ମଧ୍ୟ ଆପଣ ଯାଇକି ନିଜେ ଗୁଗୁଲରେ ସର୍ଚ୍ଚ କରିପାରିବେ। କୋଟି କୋଟି ଟଙ୍କାର ବଜେଟ୍ ଏଠାରେ ସାଙ୍କସନ୍ ହେଉଛି, କିନ୍ତୁ ଦାରିଦ୍ର୍ୟ, ବେକାରୀ ଆମ ଦେଶରୁ ହଟି ପାରୁ ନାହିଁ। ପୁଲିଙ୍ଗ ସ୍ତ୍ରୀଲିଙ୍ଗ ମଧ୍ୟରେ ପାର୍ଥକ୍ୟ ଏଠାରୁ ହଟି ଯାଇପାରୁନାହିଁ। ଏଠାରେ ନିଶା ହିଁ ବହୁତ ବଡ଼ ସମାଜରେ କଳଙ୍କ ସୃଷ୍ଟି କରୁଛି। ତେଣୁ କରିକି ଇତିହାସକୁ ଆମେ ନିହାତି ଭାବରେ ଦେଖିବା ଆବଶ୍ୟକ। ଇତିହାସକୁ ଦେଖିକି ହିଁ ଭୋଟ ପ୍ରଦାନ କରିବା ଦରକାର। ଏବଂ ଫିଫ୍ଥ ଆଉ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆମେମାନେ ଲାଞ୍ଚକୁ ନା କରିବା ଦରକାର। କେବେ ବି ନିଜ ଚରିତ୍ର, ନିଜ ଗରିମା ଠାରୁ ଲାଞ୍ଚକୁ ଉଚ୍ଚ ରଖିବା ଉଚିତ ନୁହେଁ। କାରଣ 5000, 10,000 ଟଙ୍କା ପାଇଁ ନିଜ ଚରିତ୍ର ଗରିମାକୁ ଆମେ କେବେ ବି ବିକ୍ରି କରିପାରିବା ନାହିଁ। ଗୋଟିଏ ଭୋଟ 5 ବର୍ଷ ପାଇଁ ଗୋଟେ ସରକାରକୁ ସୃଷ୍ଟି କରିଥାଏ। ତେଣୁକରି କେବେ ବି ଲାଞ୍ଚ ଦେଇ, ଲାଞ୍ଚ ଗ୍ରହଣ କରି ଭୋଟ ଦିଅନ୍ତୁ ନାହିଁ, କାରଣ ସେହି ବ୍ୟକ୍ତିଟି 5 ବର୍ଷ ପାଇଁ ଆପଣଙ୍କୁ ଶୋଷଣ କରିବା ପାଇଁ ଯିବ। ଆପଣଙ୍କ ଘର ପାଖରେ ରାସ୍ତା ତିଆରି କରିବ ନାହିଁ, ଆପଣଙ୍କ ଘର ପାଖକୁ ବିଜୁଳି ଆଲୁଅ ମଧ୍ୟ ଯିବ ନାହିଁ। ଯେଉଁ ଗରିବ କୃଷକଟି ଗରିବ ଅଛି, ସେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେହି ଗରିବ ରହିବା ପାଇଁ ଯିବ। ତେଣୁକରି ଲାଞ୍ଚକୁ ନା। ଯେଉଁ ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି 500, 1000 ନେଇ, ସେମାନଙ୍କୁ ଦୂରରୁ ଜୁହାର କରନ୍ତୁ, କାରଣ ସେଇମାନେ ହିଁ ଆଗାମୀ 5 ବର୍ଷ ପାଇଁ ଆମ ଦେଶର ସବୁତକ ସମ୍ପତ୍ତିକୁ ଲୁଟିକି ସବୁ ନେଇ ସ୍ୱିସ୍ ବ୍ୟାଙ୍କରେ ରଖିବା ପାଇଁ ଯିବେ, ଯାହାଦ୍ୱାରା ତାଙ୍କର ସାତ ପିଢ଼ି, ଅର୍ଥାତ୍ 70 ବର୍ଷ ପର୍ଯ୍ୟନ୍ତ ସେମାନେ ଚଳିଯିବେ, କିନ୍ତୁ ଆପଣମାନେ ଗରିବରୁ ଗରିବତର ହେବା ପାଇଁ ଯିବେ। ତେଣୁକରି ଲାଞ୍ଚ ଗ୍ରହଣ କରନ୍ତୁ ନାହିଁ। ଏହି ପାଞ୍ଚ ଗୋଟି ବିଷୟବସ୍ତୁ ଦେଖିକି ହିଁ ଆପଣ ଭୋଟ ଦେବାକୁ ଯାଆନ୍ତୁ। ଗୋଟେ ପରିବା କିଣିବା ବେଳେ 10 ଟଙ୍କା ଖର୍ଚ୍ଚ କରିଲେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ବାର୍ଗେନିଂ କରୁଛେ, କିନ୍ତୁ 5 ବର୍ଷ ପାଇଁ ଆମେ ଯାହାକୁ ଚୁଜ୍ କରୁଛେ, ଚୟନ କରୁଛେ, ତାହା ବିଷୟରେ କୌଣସି ଇନଫର୍ମେସନ୍ କଲେକ୍ଟ କରୁନାହୁଁ। ତେଣୁକରି ଏହି ପାଞ୍ଚ ଗୋଟି ବିଷୟବସ୍ତୁକୁ ଦେଖି ହିଁ ଆପଣ ଭୋଟ ଦେବାକୁ ଯାଆନ୍ତୁ। ଆପଣ ନିଜେ ହିଁ ଆପଣ ଦେଶ ପାଇଁ ଭବିଷ୍ୟତ ଅଟନ୍ତି। ତେଣୁକରି ନିଜ ପିଲା ଛୁଆଙ୍କ ଜୀବନ ଅନ୍ଧାରକୁ ନିଅନ୍ତୁ ନାହିଁ। ଉଚିତ ବ୍ୟକ୍ତିତ୍ୱକୁ ହିଁ ଭୋଟ ଦିଅନ୍ତୁ। ପୁଣି ଆଉ ଥରେ ଆମେ କିଛିଟା ଏହି ଟାଇପ୍ର ଭିଡ଼ିଓସ୍ ନେଇକି ଆପଣଙ୍କ ପାଖକୁ ଆସିଯିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ଏଠାରେ ଲାଇକ୍ କରନ୍ତୁ ଏବଂ ଗୋଟେ ଛୋଟ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ସାଙ୍ଗମାନଙ୍କୁ ସେୟାର କରିବେ ଏହି ନିର୍ବାଚନ ସମୟରେ, ବୋଧହୁଏ ସେମାନଙ୍କର କିଛି ପରିବର୍ତ୍ତନ ହେବ, ବୋଧହୁଏ ସେମାନେ ଲାଞ୍ଚ ଦିଆ ନେତାକୁ ଆଉ ଭୋଟ ଦେବେ ନାହିଁ। ମୋ ପାଇଁ ତାହା କରନ୍ତୁ ନାହିଁ ଦୟାକରି। ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ଦେଶ ପାଇଁ, ଆପଣମାନଙ୍କ ପରିବାର ପାଇଁ ଏଇ ଛୋଟ ପଦକ୍ଷେପଟି ନିଅନ୍ତୁ। ଜୟ ଜଗନ୍ନାଥ। ଭଗବାନ ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ହିନ୍ଦ। ଭାରତ ମାତା କି ଜୟ।